ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଲା, ନିଶ୍ଚୟ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ସକାଳୁ ଉଠିକି ଯାଇକି ବ୍ରସ୍ ହେରିକା କରିନେଇକି ରିଷିବାବୁକୁ ଏବେ ଟିକେ ତେଲ ଲଗେଇଦେଲି। ତାକୁ ଏବେ ତେଲ ଲଗେଇକି ସେ ଏବେ ଶୋଇପଡ଼ିଲା। ଆଜି ମୋର ଢେର ସାରା ଲୁଗାପଟା କାଚିବାର ଅଛି, ତ ଯାଉଛି ଏବେ ଟିକେ ଲୁଗାପଟା ଟିକେ କାଚି ନେବି, ତାପରେ ଆପଣମାନଙ୍କ ସହ କଥା ହେବି। ଦେଖନ୍ତୁ କେତେ ଲୁଗାପଟା ସବୁ ଅଛି। ଆଉ ରିଷି ବାବାର ଅଛି, ତାର ଅଲଗା ତାର ରଖା ହେଇଥାଏ, ତ ତାର ବି ଅଧା କାଚିବି। ଆଜି ଅଳ୍ପ ଅଳ୍ପ କି କାଚିବି, ଏତେ କାଚି ହେବନି। ତ ଯାଉଛି ମୁଁ କାମ ସାରେ, ତାପରେ ଆପଣମାନଙ୍କ ସହ କଥା ହେଉଛି। ଟାଟା। ମା, ମୁଁ ରିଷିକି ଏବେ ଟିକେ ଦୋକାନ ଯାଉଛି ମ୍ୟାଗି ଆଣିବା ପାଇଁ। ମ୍ୟାଗି ଖାଇବା। ମାଙ୍କ ମୁଣ୍ଡ ଖରାପ କରିଦେ। ସକାଳେ ଗାଧୋଇ ସାରିଲେ ମା ମୁଁ କିସ ଖାଇବି? ସାଙ୍ଗ ଏବେ ଦେଖା ସାକ୍ଷାତ ହଉଛନ୍। ଫାଇନାଲି ମୁଁ ତ ଗାଧେଇକି ପଳେଇ ଆସିଲିଣି ଆଉ ମାଆଙ୍କ ସହ ଟିକେ ଚାଲି ଯାଇଥିଲି ତ ଦୋକାନ। ଆପଣମାନଙ୍କୁ ତ ମୁଁ କହୁଥିଲି, ଦୋକାନ ଯାଇଥିଲି ମାଆଙ୍କ ସହ। ତ ଦୋକାନରେ ଆସିକି ମ୍ୟାଗି କରିକି ଏବେ ରୋଷେଇ ଷ୍ଟାର୍ଟ କରିଦେଇଛି। ଆଜି ରୋଷେଇରେ ହେବ ବୋଇତାଳୁ ଫୁଲ ବଡ଼ା ଆଉ ଡାଲି ଆଉ ଜହ୍ନି ପୋଟଳକୁ ଆଜି ସିଝେଇକି ଚଟୁଣି କରିବା, ରସୁଣ ପିଆଜ ଦଳିକିନା ଚଟୁଣି। ତ ସବୁଦିନ ମସଲା ଖାଇବା ପାଇଁ ଇଚ୍ଛା ହେଉନି, ଗରମ ବି ବହୁତ ଜୋର ବଢ଼ିଲାଣି ଆଉ ସବୁବେଳେ ମସଲା ଖାଇଲେ ପେଟ ବି ପ୍ରୋବ୍ଲେମ୍ ବାହାରିବ। ତ ତେଣୁକରି ଏବେ ବୋଇତାଳୁ ଫୁଲ ବଡ଼ା କରୁଛି ଏଠି, ଆଉ ଏଇଟା ଅଛି କରିବି। ଏଠି ପୋଟଳ ଆଉ ଜହ୍ନିକୁ ନେଇ ନେଇଛି, ସିଝେଇବି। ଆଉ ସେଠି ପ୍ରେସରରେ ମୁଁ ଡାଲି ବସେଇ ଦେଇଛି ଗ୍ୟାସ୍ରେ। ଏ ଖୁସୁଣିଟା ଏତେ ଧାର ଯେ ମାନେ ହାତ କଟିଯାଏ, ତେଣୁକରି ଏଠି ଗାମୁଛା ବାନ୍ଧି ଦେଇଛି। ଗାମୁଛା ବାନ୍ଧିକି ମୁଁ ରୋଷେଇ କରୁଛି। ଏବେ ବୋଇତାଳୁ ଫୁଲ ବଡ଼ା କରିଛି ମୁଁ। ବହୁତ ଜୋର ଗରମ ହେଉଛି, ବହୁତ ଗୁଳୁଗୁଳି କରୁଛି। ଖରା ବିଶେଷ ହେଇନି, କିନ୍ତୁ ବହୁତ ଜୋର ଗରମ କରୁଛି। ଯେଉଁମାନେ ବୋଇତାଳୁ ଫୁଲ ବଡ଼ା ଖାଇବେ, ଜଲ୍ଦି ଜଲ୍ଦି ଆମ ଘରକୁ ପଳେଇ ଆସନ୍ତୁ। ବୋଇତାଳୁ ଫୁଲ ବଡ଼ା, ପଖାଳ ଭାତ ସବୁ ଖାଇବେ। କାମ ସାରେ, ତାପରେ କଥା ହେଉଛି।
ତାପରେ କିସ୍ କରିବି? ଥାଉ, ସେଟା ପଡ଼ିଥାଉ। ସେଠି ଗୋଟା।
ଏବେ ରୋଷେଇ ସରିଲା, ମା ସାଙ୍ଗରେ ଆମେ ବାହାରକୁ ଆସିଛୁ କାଠ ଭାଙ୍ଗିବା ପାଇଁ।
କାଠରେ ରୋଷେଇ କରୁଛି ଆମ ସାନୁ। କାଟିମି କେଟା କାଟିମି ସେଇଟା ନା ଲେଟ୍ ଆଉଥରେ। ହାପେ ଗିଦ୍ରା।
ମୋର ଏବେ ରୁଟି ତରକାରୀ କମ୍ପ୍ଲିଟ୍ ହେଇଗଲାଣି। ଆଜିର ମେନୁ ରାତିରେ ହେଉଛି ରୁଟି ଆଉ କାବୁଲ ବୁଟ, ସେଟାକୁ ତରକାରୀ କରିଛି, କାବୁଲ ଚଣା। ତ ଫାଇନାଲ୍ ଏବେ କମ୍ପ୍ଲିଟ୍ ହେଇଗଲାଣି। ମୋତେ ପ୍ରବଳରୁ ପ୍ରବଳ ଭୋକ କଲାଣି, ଭାବିଲି କ'ଣ ଖାଇବି। ତ କାବୁଲ ବୁଟ ଯେଉଁ କରିଥିଲି, ତାପରେ ଟିକେ କାକୁଡ଼ି, ପିଆଜ, ଝୁରି ଭଜା, ସସ୍ ଟିକେ ପକାଇ ଦେଇଛି, ଚାଟ୍ ଟାଇପ୍ର କରିଦେଇଛି। ଦେଖନ୍ତୁ, ଏବେ ଆକୁ ଖାଇଦେବି ଗରମା ଗରମ ଚାଟ୍, କାବୁଲ ବୁଟ ଚାଟ୍। ନା ବାବା, ରିଷି ଖାଇବ କି? ସେ ଖାଇବା ଦେଖି କେମିତିକା ହେଉଛି ଦେଖନ୍ତୁ। ତ ମୁଁ ଖାଇସାରେ, ତାପରେ ଆପଣମାନଙ୍କ ସହ କଥା ହେଉଛି। ଖାଉଥିଲି, ରିଷି ବାବା ମୋ ଖାଇବା ଦେଖି କାନ୍ଦିଲା। ଓହୋ, ମୁଁ ଚାଟ୍ ଖାଉଥିଲି ତ ରିଷି ବାବା ମୋ ଖାଇବା ଦେଖି ବହୁତ ଜୋରସେ କାନ୍ଦିଲା। ତ ଆଜି ତାକୁ ଫାର୍ଷ୍ଟ ଟାଇମ୍ ଖୁଆଇବି ବିସ୍କୁଟ। ସେ ଆଜି ଫାର୍ଷ୍ଟ ଖାଇବ ତା 6 ମାସ ପରେ। ସେ ଆଜି ପ୍ରଥମ ଖାଇବ ବିସ୍କୁଟ। ବହୁତ କାନ୍ଦିଲା ଖାଇବା ଦେଖି ସେ। ଏଇ ଯେଉଁ ଏବେ ମୁଁ ଜଷ୍ଟ ଚାଟ୍ ଖାଉଥିଲି, ତ ମୋତେ ବହୁତ ଖରାପ ଲାଗିଲା, ମୁଁ ଖାଉଛି, ସେ କାନ୍ଦୁଛି। ତ ତେଣୁକରି ତା ଲାଗି ଏବେ ବିସ୍କୁଟ ନେଇ ଆସିଛି। ତାକୁ ଏବେ ବିସ୍କୁଟ ଦେବି, ଖାଉଛି ନା ନାହିଁ ଟିକେ ଟ୍ରାଏ କରିବା। ତାପରେ ଗୋଟେ ଗୋଟେ ବିସ୍କୁଟ ମୁଁ ତାକୁ ଖୁଆଇବି ବୋଲି ଭାବୁଛି। ତ ଦେଖାଯାଉ।
ଚାମଚ ଗିଲାସ ତାକୁ ସବୁ ଅଲଗା।
ହଁ, ଏବେ ଟିକେ ଖାଉ, ଖାଉଛି କି ନାହିଁ। ଆଜି ରିଷି ବାବା ଫାର୍ଷ୍ଟ ଖାଉଛି ବିସ୍କୁଟ। ତ ମୁଁ ତାକୁ ଖୁଆଇ ସାରେ, ତାପରେ ଆପଣମାନଙ୍କ ସହ କଥା ହେଉଛି। ଖାଉଛି ରିଷି ବିସ୍କୁଟ, ଦେଖନ୍ତୁ କେମିତି ଖାଉଛି, ଚାକଲ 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 କରିକି ଖାଉଛି। ମୋ ବାବା ଖାଉଛି।
ମୋ ବାପା।
ତ ଦେଖିଲେ ତ ରିଷି ବାବାର ଖାଇବା। ତ ମୁଁ ଆଜିର ଭିଡ଼ିଓ ଏତିକି ରଖୁଛି, ପୁଣି କାଲି ଦେଖା ହେବ। ଯେଉଁମାନେ ମୋ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍ଟିକୁ କ୍ଲିକ୍ କରିଦେବେ।
ମୋ ଭିଡ଼ିଓ ନୂଆ ନୋଟିଫିକେସନ୍ ଆପଣମାନେ ଜଲ୍ଦି ପାଇଯିବେ। ଆଜିର ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ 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 ଧନ୍ୟବାଦ। ମୋତେ ଏମିତି ସବୁବେଳେ ଭଲ ପାଇବା ଦିଅନ୍ତୁ, ମୋତେ ଏମିତି ସପୋର୍ଟ କରୁଥାନ୍ତୁ, ଯେମିତି ମୁଁ ଆଗକୁ ବଢ଼ିପାରିବି, ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଦେଇପାରିବି। ତ ଦେଖନ୍ତୁ, ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ଗୋଟେ କମେଣ୍ଟ କରିବେ। ତ ରହୁଛି, ଟାଟା, ଜୟ ଜଗନ୍ନାଥ। ଗୁଡ୍।